ନିମ୍ନମାନର ପାଇଖାନା ନନ୍ଦ ଯୋଗାଣକୁ ନେଇ ବଢୁଛି ଅସନ୍ତୋଷ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ମାଧ୍ୟମରେ ସମସ୍ତ ପରିବାରକୁ ପାଇଖାନା ଯୋଗାଇ ଦିଆଯାଉଛି। ଏବେ ସେହି ପାଇଖାନା ପାଇଁ ପୁଣି ତିନିଟି ଲେଖାଏଁ ନନ୍ଦ ମଧ୍ୟ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଉଛି। ମାତ୍ର ଏହି ନନ୍ଦଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଛି। ନନ୍ଦଗୁଡ଼ିକୁ ଧରୁ ଧରୁ ତାହା ଭାଙ୍ଗି ଯାଉଥିବାର ଦେଖିବାକୁ ମିଳୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁରସ୍ତମପୁର ପଞ୍ଚାୟତ ବାଗଲଡିହା ଗ୍ରାମରେ। ଗ୍ରାମର ପାଖାପାଖି 10ଟି ପରିବାରକୁ ତିନିଟି ଲେଖାଏଁ ନନ୍ଦ ଏବଂ ଗୋଟିଏ ଲେଖାଏଁ ଢାଙ୍କୁଣୀ ପଞ୍ଚାୟତ ପକ୍ଷରୁ ଯୋଗାଇ ଦିଆଯାଇଛି। ମାତ୍ର ଏହା ଅତ୍ୟନ୍ତ ନିମ୍ନମାନର ହୋଇଥିବାର ଦେଖିବାକୁ ମିଳିଛି। ଯେଉଁ ନନ୍ଦ ଧରୁ ଧରୁ ଭାଙ୍ଗି ଯାଉଛି, ତାକୁ ଟାଙ୍କିରେ ପକାଇଲେ ତାର ସ୍ଥାୟିତ୍ୱ ନେଇ ସନ୍ଦେହ ଉପୁଜିଛି ବୋଲି କହିଛନ୍ତି। ତେଣୁ ଏହି ନନ୍ଦ ବଦଳରେ ନୂତନ ମଜବୁତ ନନ୍ଦ ଯୋଗାଇ ଦେବା ପାଇଁ ଲୋକେ ଦାବି କରିଛନ୍ତି।
ଦୀପ୍ତିଲତା ଗାଁ। ଏଇ ପାଇଖାନା ନନ୍ଦ ତ ସବୁ ଦିଆହେଇଛି, ଭାଙ୍ଗି ହେଉଛି, ଧରିନେଲାକୁ ବାଲି ଖସି ହେଉଛି, ଆଉ ସବୁ ପତଳା ପତଳା ହେଇଛି, ଭାଙ୍ଗି ସବୁ ତା ଇଏ ଏକା ସବୁ ଭାଙ୍ଗିଛି, ତ ନନ୍ଦ ପଡ଼ିଛି। କାମ ଠିକ ନାହିଁ ଆଉ କିସ କରିବି।
ଭଲ ଜିନିଷ ଦେଇଥିଲେ। ସୁବାସିନୀ ଗାଁ।
କଣ କହୁଥିଲେ ଯୋଉ ପାଇଖାନା ନନ୍ଦ?
ପାଇଖାନା ନନ୍ଦ ଦେଇଛନ୍ତି, ଭାଙ୍ଗା ସବୁ ଧରି ପକେଇଲାକୁ ଯଦି ପକେଇତେ ପକେଇତେ ଗାତ ଖୋଳିଲା ବେଳେ ଗୋଡ଼ର ହାତରେ ପଡ଼ିବ, ତାହେଲେ ଗୋଡ଼ ହାତ ସବୁ ଭାଙ୍ଗିବ। ଉପରେ ଧର ଛୁଆ ଫୁଆ ଘର ଉପରେ ଯେ ପ୍ଲେଟଟା ଦେଉଛନ୍ତି ପୁରା ପତଳା, ସେଟା ଠିଆ ପଡ଼ିବ ଯଦି ଭାଙ୍ଗିଯିବ। ତା ଭିତରେ ସେ ଗୁହ ଭିତରେ ଆମେ ପଡ଼ିଯିବା କି? ନନ୍ଦ ଷ୍ଟ୍ରଙ୍ଗ।
ଆପଣଙ୍କର BRC SBM।
ଯୋଉ ଆପଣ ଯୋଉ ପୁରୁଷୋତ୍ତମପୁର ପଞ୍ଚାୟତ ବାଗୁଲିଆ ଗାଁରେ ଯୋଉ ପାଇଖାନା ପାଇଁ ନନ୍ଦ ଦିଆଯାଉଛି, କିନ୍ତୁ ନନ୍ଦ ଅତ୍ୟନ୍ତ ନିମ୍ନମାନ ହେଉଛି, ଆମେ ଦେଖୁଛୁ ଆମ ସାମ୍ନାରେ ଲୋକ ନନ୍ଦ ଭାଙ୍ଗି କ'ଣ ଏମିତି କାହିଁକି ନିମ୍ନମାନ ଦିଆଯାଉଛି?
ସେଇଟା ତ କନଷ୍ଟ୍ରକ୍ସନ୍ କାମ, ଆପଣ ଜେଇ କହିବେ ସେ ବାବଦରେ, ମୁଁ ତାର ଟେକ୍ନିକାଲ୍ ଜିନିଷ ମୁଁ କହିପାରିବି କି ଆଉ?
ଯେହେତୁ ଆପଣ କାମ ତଦାରଖ କରୁଛନ୍ତି, ଦାୟିତ୍ୱ ଆପଣ ନେଇଛନ୍ତି, ତେଣୁ ଆପଣ କାମ ତଦାରଖ କରିବେ।
ନା, ତଦାରଖ ନୁହଁ, ମୁଁ IC ଲୋକ, ବୁଝିପାରିଲେ ତ? ସେଇଟା ଟେକ୍ନିକାଲ୍ ଜିନିଷ, ସେଇଟା ଆପଣ କନସର୍ନ ଜେଇ ତାର କାମ ୱାର୍କ ତଦାରଖ କରୁଛନ୍ତି, ସେଇଟା ଜେଇ କହିପାରିବେ।
ଆପଣ କ'ଣ ଦାୟିତ୍ୱ ନେଇଛନ୍ତି? ଯେଉଁ ପର୍ଯ୍ୟାୟ ଜେଇ କଲେ ଯେ ଜୟ ଦେବାକୁ ପଚାରନ୍ତୁ।
ନା, ସେ ଟେକ୍ନିକାଲ୍, ମୁଁ ତ ଟେକ୍ନିକାଲ୍ ଲୋକ ନୁହଁ ନା।
ଆପଣ କ'ଣ ତଦାରଖ କରନ୍ତି?
ମୁଁ ତାର ଧରନ୍ତୁ ମୁଁ ହେଉଛି IC ଲୋକ, IC ଦେଖ।
ଆପଣଙ୍କ କାମ କ'ଣ?
ମୋ କାମ ହେଉଛି ଆପଣଙ୍କର ଫିଲ୍ଡରେ ଧରନ୍ତୁ କେଉଁଠି କାମ ହେଲା, ତାର ୱାର୍କ ଅର୍ଡ଼ର କରିବା, ତାକୁ ଫିଲ୍ଡରେ ଯେଉଁଠି କାମ ହେଇଛି ହେଲା ତ, ଫିଲ୍ଡରେ ତାର ଜିଓଟେକ୍ କରିବା, ଏଗୁଡ଼ା ହେଉଛି ମୋ କାମ।
ଜିଓଟେକ୍ କାମ ତ ହେଇପାରୁନି, ଜିଓଟେକ୍ କେମିତି କରିବେ?
କାମ ସେଇଟା କାମ ମୁଁ ଶୁଣ, କାମ ଯେହେତୁ ସମ୍ପୂର୍ଣ୍ଣ ହେଇନାହିଁ ତ ମୁଁ ଯାଇନାହିଁ ତାକୁ ଜିଓଟେକ୍ କରିବାକୁ। ସେ ଇନଫର୍ମ ଆସିଲେ ଯିବି।
ଆପଣ ଖବର ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ?
ସେଇଟା ମୁଁ କ'ଣ କହିବି? ମୁଁ ସାର୍ କନସର୍ନ BDO କହିବି, ଡବଲ୍ ମୁଁ କ'ଣ କହିବି ସେ କଥା? ମୁଁ ଆଉ ସେତିକି କଥା ସେ କଥା କହିପାରିବି? ତା ଟେକ୍ନିକାଲ୍ ଲୋକ ଆପଣଙ୍କର ଜେଇ କହିବେ ତାକୁ।